ମୋର ବି ଝିଅଟି ଅଛି ଆଜ୍ଞା, ବାହା କରିସାରିଲିଣି ଆଜ୍ଞା। ମୁଁ ମୋର କିଛି ଡିମାଣ୍ଡ କରିନାହାନ୍ତି ସିଏ। ହଁ, ସେଇଟା ମୋତେ ଦେଖିକିରି ମୁଁ ସେ ଜିନିଷ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ଯେ ଆକ୍ଚୁଆଲି ଝିଅକୁ ଜନ୍ମ ପିଲାଟି ବେଳୁ କଷ୍ଟ କରି ମଣିଷ କରିଥିବ, ସେ ବାପାଟି ନିଶ୍ଚୟ ବୁଝିଯିବ ଏବଂ ସେ ଝିଅ ବି ଠିକ୍ ବୁଝିଯିବ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜେ ଦେଖିଛି, ମୁଁ ଟିକେ କାଶଟି ଥଣ୍ଡା ହେଲେ ଶାଶୁଘର ଥାଇକି ମାମା ବାପା ତମ ମେଡ଼ିସିନ ଠିକ୍ କହିଲା, ମୋ ଲୁହ ବାହାରି ପଡ଼ୁଛି। ପୁଅ ଯେତିକି କରେ ଝିଅ ତାଠୁ ତିନି ଡବଲ ଆକ୍ଚୁଆଲି କଷ୍ଟ। ଝିଅର କଷ୍ଟ ବାପ ହିଁ ବୁଝେ, ବାପର କଷ୍ଟ ଝିଅ ହିଁ ବୁଝେ। ବହୁତ ମାନେ କାନ୍ଦ ଲାଗିଲା ଦେଖିକିରି, ଏତେ ବଢ଼ିଆ ଲାଗିଲା ଯେ ଗୋଟେ ବାପଟେ ଏତେ ଷ୍ଟ୍ରଗଲ୍ କରି ପିଲାକୁ ଝିଅକୁ ମଣିଷ କରିଛି। ଆଉ ତାପରେ ଆଜିକାଲି ଯେମିତି ଆଜିକାଲି ଯୌତୁକ ଉପରେ ଚାଲିଛି, କିନ୍ତୁ ସେ ଝିଅ ବି ଏମିତି ଭାବରେ ଦର୍ଶେଇଛି ତାଙ୍କ ରୋଲ୍ଟି, ମାନେ ହୃଦୟକୁ ପୁରା ଭିଡ଼ି ନେଲା ଭଳିଆ। ମୁଁ ଏଠି କାମ କରେ ଆଜ୍ଞା, ପାର୍କିଂ ଏଇ ହଲ୍ରେ ଆଜ୍ଞା। ମୁଁ ଏ ପାର୍କିଂରେ ଅଛି ଆଜ୍ଞା। ହଁ, ଏଇ ମୋଟର ସାଇକେଲ। ହଁ, ବହୁତ ମାନେ କାନ୍ଦ ଲାଗିଲା ଦେଖିକିରି, ଏତେ ବଢ଼ିଆ ଲାଗିଲା ଯେ ଗୋଟେ ବାପଟେ ଏତେ ଷ୍ଟ୍ରଗଲ୍ କରି ପିଲା ଝିଅକୁ ମଣିଷ କରିଛି। ଆଉ ତାପରେ ଆଜିକାଲି ଯେମିତି ଆଜିକାଲି ଯୌତୁକ ଉପରେ ଚାଲିଛି, କିନ୍ତୁ ସେ ଝିଅ ବି ଏମିତି ଭାବରେ ଦର୍ଶେଇଛି ତାଙ୍କ ରୋଲ୍ଟି, ମାନେ ହୃଦୟକୁ ପୁରା ଭିଡ଼ି ନେଲା ଭଳିଆ। ମନଟା ପୁରା ବୁଝିଗଲା ଆଜି ପିକ୍ଚରଟେ। ମୋର ବି ଝିଅଟେ ଅଛି ଆଜ୍ଞା, ବାହା କରିସାରିଲିଣି ଆଜ୍ଞା। ମୁଁ ମୋର କିଛି ଡିମାଣ୍ଡ କରିନାହାନ୍ତି ସିଏ। ହଁ, ସେଇଟା ମୋତେ ଦେଖିକିରି ମୋ ସେ ଜିନିଷ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ଏଇ ଯେଉଁ ମୋଟରସାଇକେଲକୁ ଏଇ ଯେଉଁ ଡିମାଣ୍ଡ କରିଥିଲେ, ଯେଉଁ ଝିଅଟି ସେଇ ଟାଇମ୍ରେ କହିଲା ଯେ ମୁଁ ମନଟା ମୁଁ ବୁଝିଯାଇଛି ଯେ ମୁଁ ଯାହାକୁ ତାକୁ କେତେବେଳେ କହିଲେ ବାହା ହେବେ ବୋଲି ନା, ସେ ଜିନିଷଟା ସେ ଭୁଲ ବୁଝିପାରିଛନ୍ତି। ଆଉ ସେ ଯେଉଁ ପଇସାଟା ସେ ରଖିଦେଇଥିଲେ ମୋଟରସାଇକେଲ ବାହା ହେବେ ନା ମୋତେ ବାହା ହେବେ, ନାଇଁ ନାଇଁ, ସେ ଜିନିଷଟା ସେ ଜାଣିଗଲେ। ତ ସେଇ ଜିନିଷଟା ମୋର ହୃଦୟକୁ ନେଇଗଲା।
ବୁଝିପାରନ୍ତିନି ଝିଅର ବାପା କଷ୍ଟଟା?
ଆଉ ନିଶ୍ଚିତ, ଯେ ଆକ୍ଚୁଆଲି ଝିଅକୁ ଜନ୍ମ ପିଲାଟି ବେଳୁ କଷ୍ଟ କରି ମଣିଷ କରିଥିବ, ସେ ବାପାଟି ନିଶ୍ଚୟ ବୁଝିଯିବ ଏବଂ ସେ ଝିଅ ବି ଠିକ୍ ବୁଝିଯିବ।
କଣ ଚିନ୍ତାରେ ସତରେ ଥାନ୍ତି ଝିଅ ଜନ୍ମ ହେଲା ପରେ ଝିଅର ବିଦା ହେବା କଥା ମନେ ପଡ଼ିଯାଏ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ମୁଣ୍ଡରେ ଥାଏ ଆପଣଙ୍କ ମୁଣ୍ଡରେ?
ମୁଁ ତ ଆଜ୍ଞା ମୋ ଝିଅକୁ ବିଦା କଲା, ମୁଁ ପୁରା ଢୋ ଢୋ କାନ୍ଦିଥିଲି ଆଜ୍ଞା। ମୁଁ ଗୋଟିଏ ବୋଲି ମୋ ଝିଅ, ଝିଅଟି ପୁଅଟେ।
ଆପଣଙ୍କ ମୁଣ୍ଡରେ ବି ଚିନ୍ତା ଥିଲା?
ହଁ, ନିଶ୍ଚିତ। ମୁଁ କେମିତି ବିଦା କରିବି? ଆଜିକାଲି ଦୁନିଆ ଯାହା ଚାହିଁଲାଣି, ଭୁବନେଶ୍ୱର ଭଳିଆ ଜାଗାରେ ଘର ଖଣ୍ଡେ କରିକିରି କଷ୍ଟରେ ବିଦା କଲା ବେଳକୁ ଯେଉଁ ଡିମାଣ୍ଡ ଆଜିକାଲି କରୁଛନ୍ତି, ଝିଅକୁ ବଡ଼ କଷ୍ଟରେ ଗ୍ରାଜୁଏସନ୍ କରିଲି, କମ୍ପ୍ୟୁଟର ଫମ୍ପ୍ୟୁଟର ପଢ଼େଇଲି, ହେଲେ ବି ଆଜିକାଲି ଯାଉ ଭଗବାନଙ୍କ ଦ୍ୱାରା।
ଯୌତୁକ ନେଉଛନ୍ତି।
ନିଶ୍ଚିତ।
ପାଠ ପଢ଼େଇବେ, ତଥାପି ଗୋଟେ ଝିଅର ବାପା ଯୌତୁକ ଦବ।
ଦବ ନା।
ଏଇ ଯୋଉ ଇନଭେଷ୍ଟମେଣ୍ଟ ଖର୍ଚ୍ଚ ହୁଏ ବୋଲି ଆଜିକାଲି ଝିଅ ଜନ୍ମ କରିବାକୁ ଲୋକ ଚାହୁଁନାହାନ୍ତି।
ନାଇଁ ନାଇଁ, ଏଇଟା ଭୁଲ ଧାରଣା। ହଁ, ନା ନା, ଝିଅଟା ପୁଅ ଯେତିକି କରେ ଝିଅ ତାଠୁ ତିନି ଡବଲ ଆକ୍ଚୁଆଲି କଷ୍ଟ। ଝିଅର କଷ୍ଟ ବାପ ହିଁ ବୁଝେ, ବାପର କଷ୍ଟ ଝିଅ ହିଁ ବୁଝେ। ଏଇଟା ଖୋଲା କଥା ମୁଁ କହିଦେବି ନିଶ୍ଚିତ ଭାବରେ ଆଜ୍ଞା। ପୁଅ ବୁଝେ, ମୁଁ ମନା କରୁନି ଆଜ୍ଞା, କିନ୍ତୁ ପୁଅର ବାପର କଷ୍ଟଟା ଝିଅ ଅଧିକା ବୁଝେ ଆଜ୍ଞା। କାରଣ ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜେ ଦେଖିଛି, ମୁଁ ଟିକେ କାଶଟି ଥଣ୍ଡା ହେଲେ ଶାଶୁଘର ଥାଇକି ମାମା ବାପା ତମ ମେଡ଼ିସିନ ଠିକ୍ କହିଲା, ମୋ ଲୁହ ବାହାରି ପଡ଼ୁଛି।
ଝିଅ ଠିଆ ହେବା ଦରକାର କି ବାପାଙ୍କୁ ପଇସା ମାଗନି?
ନିଶ୍ଚୟ। ନାଇଁ ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଝିଅ ତ ସବୁ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କହିଚାଲିଛି।
କେତେ ଭିଡ଼ ହେଉଛି ମଉସା?
ବହୁତ ଭିଡ଼ ଅଛି।
ଫିଲ୍ମ କେମିତି ଚାଲିଛି?
ହଁ, ବଢ଼ିଆ ଚାଲୁଛି। ଲୋକଙ୍କୁ ଏମିତି କୌଣସି ଗୋଟେ ଲୋକ ନାହିଁ ଯିଏକି ଆଜ୍ଞା ଖରାପ କହିବ ଫିଲ୍ମ ଯିଏ। ହଁ, ନିଶ୍ଚିତ। ଏ 3 ଦିନ ଗଲେ, ଶୁକ୍ର, ଶନି, ରବି, ଆଜି ସୋମବାର ହେଲାଣି।
କମେଇବା ଲାଗୁଛି ମୋଟରସାଇକେଲ?
କମେଇବ ଆଜ୍ଞା ନିଶ୍ଚିତ। ତଥାପି ତାଙ୍କର ପଇସା।
ତଥାପି କେତେ?
ମୁଁ ଆଜ୍ଞା ହେଲା କୋଟିଏ ତଥାପି ଆଶା କରୁଛି ଆଜ୍ଞା।
Thank you.